ଫର୍ଣ୍ଣିଚର କିଣିବା ପାଇଁକା ଆପଣଙ୍କୁ ଏବେ ଏକା ବେଳକେ ଟଙ୍କା ଦେବାକୁ ପଡ଼ିବ ନାହିଁ, କାରଣ ବ୍ଲୁ ମୁନ୍ ସୋଫା ଆଣ୍ଡ ଫର୍ଣ୍ଣିଚରରେ ଆସିକି ପହଞ୍ଚି ଯାଇଛି ବଜାଜ ଫାଇନାନ୍ସର ସ୍କିମ୍, ଯେଉଁଟାକି ଆପଣ କହିବା ମ୍ୟାକ୍ସିମମ୍ ବର୍ତ୍ତମାନ 2 ବର୍ଷ ଯାକେ ଫାଇନାନ୍ସ ହେଇପାରିବ। ସୋଫା ନିଅନ୍ତୁ, ଖଟ ନିଅନ୍ତୁ, ଡ୍ରେସିଂ ଟେବୁଲ୍ ନିଅନ୍ତୁ, ଡାଇନିଂ ନିଅନ୍ତୁ, ଯାହା ବି ନିଅନ୍ତୁ, ଆପଣଙ୍କୁ ଫାଇନାନ୍ସ ହେଇଯିବ। ମାତ୍ର 15,000 ଟଙ୍କା ବଜେଟ୍ ଉପରୁ ଷ୍ଟାର୍ଟିଂ ହେଇଗଲେ ଆପଣ ଆରାମସେ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତା ସାଙ୍ଗରେ ଭେରାଇଟି ଅପସନ୍, କ୍ୱାଲିଟି ପ୍ରଡ଼କ୍ଟ ରହୁଛି, ବ୍ରାଣ୍ଡେଡ଼ ବି ରହୁଛି, ଲୋକାଲ୍ ମେଡ଼୍ ବି ରହୁଛି, ଶାଗୁଆନ କାଠରେ ତିଆରି ବି ରହୁଛି। ତା ସାଙ୍ଗରେ କଷ୍ଟମାଇଜେସନ୍ ଅପସନ୍ ବି ଫୁଲ୍ ରହିଛି। ଯେମିତିଆ ଦେଖେଇବେ ସେମିତିଆ ତିଆରି ହେଇକି ଯାଇ ଦେଇ, ସେମିତିଆ ତିଆରି କରିକି ଆମର ବ୍ଲୁ ମୁନ୍ ସୋଫା ଆଣ୍ଡ ଫର୍ଣ୍ଣିଚର ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ଆଉ ଗୋଟେ ଖାସ୍ କଥା, ଫାଇନାନ୍ସଟା କେବଳ ଲୋକାଲ୍ ନୁହଁ, ଫାଇନାନ୍ସଟା ଅଲ୍ ଓଭର ଓଡ଼ିଶା ରହୁଛି, ଡେଲିଭରି ବି ରହୁଛି। ତେବେ ଆଉ କାହିଁ ଡେରି କରୁଛନ୍ତି? ଯେମିତି ହେଲେ ଆସିକି ଭିଜିଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। କେଉଁ ସୋଫା କେତେ ଟଙ୍କାରେ ମିଳୁଛି, ପ୍ରଡ଼କ୍ଟ କ୍ୱାଲିଟି ସାଙ୍ଗରେ ରେଟ୍ କେମିତି ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲୁ ମୁନ୍ ସୋଫା ଆଣ୍ଡ ଫର୍ଣ୍ଣିଚରର ପ୍ରଡ଼କ୍ଟ। ଚେୟାର କେତେ ଟଙ୍କା ପାଇଁ ଷ୍ଟାର୍ଟିଂ ହେଉଛି ତଥାପି?
600 700ରୁ ମିନିମମ୍ ଆରମ୍ଭ। ଏଇଟା ଡିପି ଜିରୋରେ ବି ହେଇପାରିବ। 40% ଡିସକାଉଣ୍ଟ ଚାଲିଛି ବେଡ୍ ଉପରେ। ଏଇଟା 3000 ଟଙ୍କା।
3000?
ହଁ।
ନାଇଁ ହୋ, ସତରେ 3000?
ହଁ, 3000 ଟଙ୍କା। ୱାରେଣ୍ଟି ୱାନ୍ ଇୟର୍ ରହୁଛି ସବୁ।
ବର୍ଷେ ରହୁଛି। ଫୁଲ୍ ଷ୍ଟୋରେଜ୍, ହାଇଡ୍ରୋଲିକ୍ ଷ୍ଟ୍ରଟ୍ ସାଙ୍ଗରେ ଆପଣଙ୍କୁ ମିଳିବ।
ୱାନ୍ ଇୟର୍ ୱାରେଣ୍ଟି ସହିତ।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ୍ ସ୍ୱାଗତ କରୁଛି ଆଉ ଗୋଟେ ଫର୍ଣ୍ଣିଚର ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛି ବ୍ଲୁ ମୁନ୍ ସୋଫା ଆଣ୍ଡ ଫର୍ଣ୍ଣିଚରରେ। ସୁମିତ ଭାଇଙ୍କୁ ସବୁ ଡିଟେଲ୍ସ ଜାଣିବା ଯେ ଫାଇନାନ୍ସ କେମିତି କରିକି ନେଇ ଯାଇପାରିବେ, ମନସୁନ୍ ଅଫର୍ କ'ଣ କେମିତି ରହିଛି, ସୋଫାରେ କେତେ ଭେରାଇଟି କାଟେଗୋରୀ, ଖଟ, ଡ୍ରେସିଂ ଟେବୁଲ୍, ଡାଇନିଂ ଟେବୁଲ୍, ତା ସାଙ୍ଗରେ ଆମର କ'ଣ ଅଫିସ୍ ଜିନିଷ କ'ଣ ସବୁ ଫର୍ଣ୍ଣିଚର ମିଳିବ, ସବୁ ଭାଇଙ୍କ ପାଖକୁ ଜାଣିବା। ତା ପୂର୍ବରୁ ଯଦି କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ। ଭାଇ ନମସ୍କାର, କେମିତି କ'ଣ ଭାଇ ହାଲ ଚାଲ ଚାଲିଛି?
ଚାଲିଛି ଆଉ।
ତଥାପି ଭାଇ, ଏବେ କହିବା ଅଫର୍ କ'ଣ ଚାଲିଛି, ମନସୁନ୍ ଅଫର୍?
40% ଡିସକାଉଣ୍ଟ ଚାଲିଛି ବେଡ୍ ଉପରେ। ରାସେଣ୍ଟ କମ୍ପାନୀର ଯେଉଁ ବି ଜିନିଷ ନେବେ, ତା ଦେହରେ ସବୁ 40% ଡିସକାଉଣ୍ଟ ଚାଲିଛି।
ଖାଲି ବେଡ୍ ନା ରାସେଣ୍ଟର ଯାହା?
ରାସେଣ୍ଟର ଯାହା ବି ନେବେ।
40% ଡିସକାଉଣ୍ଟ।
40% ଡିସକାଉଣ୍ଟ।
ଆଉ ଆମର କହିବେ, ଆଉ ଯେଉଁ ସବୁ ଫର୍ଣ୍ଣିଚର ରହିଲା, କ'ଣ କେମିତି ଡିସକାଉଣ୍ଟରେ ମିଳିବ?
ଅଛି, ସୋଫା ଉପରେ ଅଛି, ନର୍ମାଲ ପ୍ରାଇସ୍ରେ ଅଛି।
ସୋଫା ତଥାପି କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
22,000।
22,000। ଆଉ ଖଟ?
ଖଟ ଷ୍ଟାର୍ଟ ହେଉଛି ସେଇ 25-26 ହଜାରରୁ ଷ୍ଟାର୍ଟ ଅଛି।
Dressing table?
Dressing table ଅଛି, ଆପଣ 40% ଡିସକାଉଣ୍ଟ ଯେମିତି କହିଲେ, ଲୋକାଲ ମାଲ ରେଟ୍ରେ ଆପଣ ସେଇ ଜିନିଷ ପାଇଯିବେ।
ମିଳିଯିବ?
ହଁ।
ଆଉ ଆମର କହିବା ଭାଇ, ଅଫିସ୍ ସବୁ ଜିନିଷ ଅଛି, ଅଫିସ୍
ହଁ, ଅଫିସ୍ ଚେୟାର, ଅଫିସ୍ ଇଏ ଟେବୁଲ ହେରିକା ସବୁ ଅଛି।
ସବୁ ଅଛି।
ହଁ।
ଲୋକେସନଟା ଭାଇ କୁହନ୍ତୁ, ଲୋକମାନେ କେମିତି ଆସିବେ?
ଲୋକେସନଟା ହେଉଛି ନଖରା ଛକରେ ବୁଲେଟ୍ ସୋରୁମ୍ ଯେଉଁ ଅଛି, ବୁଲେଟ୍ ସୋରୁମ୍ ପାଖରେ ତଳେ ଥିବ ଦେଖିବେ, ବାଜାଜ ସୋରୁମ୍ଟା ଅଛି, ଉପରେ blue Moon sofa and furniture ଅଛି। ଫ୍ଲାଏଓଭର ଯୋଉଠୁ ଷ୍ଟାର୍ଟ ହେଇଛି, ସେଇଠୁ ତ ଅଛି।
ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଲ୍ ଓଭର ଓଡ଼ିଶାରୁ ଯୋଉଠୁ ଆସି ଫାଇନାନ୍ସ ହେବ?
ହଁ।
ନାଇଁ କି ଭାଇ?
ଫାଇନାନ୍ସର ଏବେ ସ୍କିମ୍ ଆସିଯାଇଛି ଯେ ଲୋକମାନେ କମ୍ପ୍ଲେନ୍ କରୁଥିଲେ, ଆମର 8 ମାସ 10 ମାସ ଥିଲା, ବର୍ତ୍ତମାନ 18 ମାସ ସ୍କିମ୍ ବି ଅଛି।
18 ମାସ?
2 ବର୍ଷିଆ ସ୍କିମ୍ ବି ଅଛି।
24 ମାସ ବି ଅଛି।
24 ମାସ ଆସିଗଲାଣି।
ସେ ଫାଇନାନ୍ସ କେମିତି କରିବା ସେ ବିଷୟରେ ଜାଣିବା। ଆଉ ଆମର କ'ଣ ଷ୍ଟାର୍ଟ କରିବା। ଅଧିକାଂଶ କହିବା ଫର୍ଣ୍ଣିଚର ଦୋକାନ ମେନ୍ ବେଶୀ ବିକ୍ରି ହୁଏ ସୋଫା, ନାଇଁ କି?
ହଁ।
ସୋଫାରେ ଆମର କ'ଣ କେତେ କ'ଣ ଭେରାଇଟି ରଖିଛନ୍ତି ଭାଇ?
ସୋଫା ଭେରାଇଟି ବର୍ତ୍ତମାନ ତ ବହୁତ ସାରା ଜିନିଷ ପଳେଇଲାଣି। ଏବେ ବାହାଘରିଆ ଅଛି ଆଉ ରଜ ପାଇଁ ବହୁତ ସାରା ଜିନିଷ ପଳେଇଲାଣି। ଏବେ ଆହୁରି ନୂଆ ତିଆରି ଚାଲିଛି ସବୁ। ଆଉ ଏଠି ଯାହା ଦେଖୁଛନ୍ତି ଆପଣ, ୟା ଭିତରେ ଯାହା ଯେତିକି ଅଛି।
ଆଉ ଏଇଟା ଭାଇ, ଆମର କହିବା ବ୍ଲୁ କଲର୍ଟା କ'ଣ ଭାଇ ରହୁଛି? ଏଇଟା କେଉଁ ଫେବ୍ରିକ୍?
ଏଇଟା ତ ନର୍ମାଲ ଆମର ଫେବ୍ରିକ୍ ରହୁଛି। ଏଇଟା ଦେଖନ୍ତୁ, ସଫ୍ଟି ଫୋମ୍ ଏଠି ୟୁଜ୍ ହେଇଛି, ଏଠି ବି। ସଫ୍ଟି ଫୋମ୍।
କେତେ? 40 ଡେନ୍ସିଟି?
40 ଡେନ୍ସିଟି ଫୋମ୍ରେ ଲାଗିକି ତିଆରି ହେଇଛି।
ଇଏ ଫାଇଭ୍ ସିଟର କେତେ ଅଛି ଭାଇ, 311?
ଏଇଟା 40,000 ଅଛି।
40,000। କେତେ ଟଙ୍କା ଡିପିରେ ହେବ?
ଏଇଟା ଡିପି ଜିରୋରେ ବି ହେଇପାରିବ, ନହେଲେ ଯେମିତି ସ୍କିମ୍ ଅଛି, ସେ ସ୍କିମ୍ ହିସାବରେ ଯାହା ଆସିବ ଆଉ।
ଆଉ ଗୋଟେ ଫାଇନାନ୍ସ ତ ଭାଇ ଯାହାର କାର୍ଡ଼ ଅଛି ତାର ହେଇଯିବ, ଲିମିଟ୍ ଥିଲେ ହେଇଯିବ।
ଲୋକଙ୍କର ଲଗ୍ଇନ୍ କଲା ପରେ ଜଣାପଡ଼ିବ।
ନୂଆ କାର୍ଡ଼ କରିବାକୁ କେତେ ସମୟ ଲାଗୁଛି?
ନୂଆ କାର୍ଡ଼ କରିବାକୁ ଲାଗୁଛି ପାଖାପାଖି ଅଧଘଣ୍ଟା ଖଣ୍ଡେ ଲାଗୁଛି।
ଫର୍ଣ୍ଣିଚର ଫାଇନାନ୍ସ ବ୍ଲୁ ମୁନ୍ ସୋଫାରେ ଆପଣ ବଢ଼ିଆ ଫାଇନାନ୍ସ କରି ନେଇପାରିବେ।
ଯେତେ ଟଙ୍କା ପ୍ରଡ଼କ୍ଟ ନିଅନ୍ତୁ। ଆଉ ଗୋଟେ ବୋଧେ ସେମିତି ଅଛି କି ଅଲଗା କଲର୍ରେ ନାଇଁ?
ଅଲଗା କଲର୍, ଏଲ୍ ସେପ୍ରେ ନୂଆ ସବୁ ଏବେ ଆସୁଛି। ଏଲ୍ ସେପ୍ ଗୁଡ଼ାକ ବହୁତ ସାରା ନୂଆ ଆସିଛି, ଦେଖିଦିଅନ୍ତୁ। ଏଇଟା ଗୋଟେ ବଢ଼ିଆ କଲର୍ଟା ଅଛି।
ଇଏ ଭାଇ କ'ଣ ଫେବ୍ରିକ୍ ଅଛି?
ଗୋଲ୍ଡେନ୍ ଟଚ୍ରେ। ଏଇଟା ଆସିବ ଆମର ସ୍ୱେଟ୍ କପଡ଼ାରେ।
ସ୍ୱେଟ୍ କପଡ଼ା?
ହଁ।
ଇଏ ବି ଭାଇ 40 ଡେନ୍ସିଟି ଅଛି?
ଏଇଟା ଲେଦର ଟାଇପ୍ର ଦେଖାଯିବ। ହଁ, ଇଏ ବି 40 ଡେନ୍ସିଟିରେ ଅଛି।
କେତେ ସିଟର ବାଲା?
ପ୍ରିମିୟମ୍ ଲୁକ୍ରେ ଅଛି। ଏଇଟା ଆସିଛି 6 ସିଟର।
6 ସିଟର ନା?
ହଁ।
କର୍ଣ୍ଣର ସୋଫା ଆଉ ଏଲ୍ ସାଇଜ୍ ଆଉ।
ଗ୍ରେ କଲର୍ରେ ଅଛି।
ଇଏ ବଜେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ ସେଇ 48,000 ଅଛି।
48,000?
ହଁ, ଟିପୋ ଏଇଟା ଆଦେହରେ ନାହିଁ।
ସେଣ୍ଟର ଟେବୁଲଟା ଅଲଗା?
ସେଣ୍ଟର ଟେବୁଲ ଅଲଗା ଆପଣ ନେବେ। ଏଇଟା ରାସେଣ୍ଟର ଯେହେତୁ, ଆଦେହରେ ବି 40% ଡିସକାଉଣ୍ଟ।
ଭାଇ, ଲାଷ୍ଟିଂ କେମିତି କ'ଣ ଆପଣ ପ୍ରଡ଼କ୍ଟ?
ୟୁଜ୍ କରୁଛନ୍ତି ଲୋକ, ଚାଲିଛି ତ ଇଏ ବହୁତ ଦିନ ହେଲାଣି ଚାଲିଛି।
ଆଉ ଆମର କ'ଣ?
କିନ୍ତୁ ହ୍ୟାଣ୍ଡେଲଟା ଟିକେ ଦେଖିକି ୟୁଜ୍ କରିବେ। ବହୁତ ଲୋକ ଅଛନ୍ତି, ମୁଁ ଯେମିତି, କାହିଁକିନା ମୁଁ ନିଜେ ୟୁଜ୍ କରିଥିଲି, ମୁଁ ଚଢ଼ି ଯାଇଥିଲି ତ ହ୍ୟାଣ୍ଡେଲ ଭାଙ୍ଗିଯାଏ।
ବସି ପଡ଼ନ୍ତି।
ହ୍ୟାଣ୍ଡେଲ ଉପରେ ୱାରେଣ୍ଟି ନଥାଏ। ଏଇଟା ବହୁତ ହିଁ ସଫ୍ଟ ଅଛି, ଆପଣ ଆରାମସରେ ବସିପାରିବେ।
Delicate
ବେଶୀ ଓଜନ ବାଲା ଲୋକ ନ ବସିବାଟା ଭଲ।
ଡିଆଁ ଡି କଲେ ତ ଭାଙ୍ଗିଯିବ ଆଉ।
ହଁ, ଛୋଟ ଛୁଆ ବସିଲେ କିଛି ହବନି, ବଡ଼ ପିଲାଙ୍କ ପାଇଁ।
ଇଏ ଭାଇ କେତେ ବର୍ଷ, 2 ବର୍ଷ ଯାଇ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ ହଁ, 2 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
ତଥାପି ଇଣ୍ଟରେଷ୍ଟ ରେଟ୍ କିଛି ଲାଗୁଛି?
ନାଇଁ, 24/6ରେ ଇଣ୍ଟରେଷ୍ଟ ରେଟ୍ ନାହିଁ। ଟିକେ ଚାର୍ଜେସ୍ ଲାଗିବ, ଆମର ଯେଉଁ ପ୍ରୋସେସିଂ ଫିସ୍ଟା ଟିକେ ଆଦେହରେ ହାଇ ରହିବ।
ପ୍ରୋସେସିଂ ଫି ଆପଣ ଦେଖିକି ଆପଣ ଫାଇନାନ୍ସ କରିପାରିବେ। ଆଉ ଗୋଟେ କଥା କୁହନ୍ତୁ, ହୋମ୍ ଡେଲିଭରି ସିଷ୍ଟମ୍ କ'ଣ କେମିତି ଅଛି?
ହୋମ୍ ଡେଲିଭରି ବଜେଟ୍ ନେଇକି 1.5 ଲକ୍ଷ ଉପରେ ହେଲେ ଯାଇକି ଫ୍ରି, ନହେଲେ କଟକ ଭୁବନେଶ୍ୱର ଭିତରେ ମିନିମମ୍ 30,000 ଉପରେ ନେଲେ ଫ୍ରି ଅଛି।
ତ ଏଠି ଗୋଟେ ଡ୍ରେସିଂ ଟେବୁଲ୍ ନୂଆ ଆସିଛି। ଏଇଟା ଭାଇ କ'ଣ କାହାର ରହୁଛି?
ଏଇଟା ଦେଖନ୍ତୁ, ଏବେ ଗୋଟେ ନୂଆ କମ୍ପାନୀ ଆଣିଲି, ସ୍ପେସ୍ ଏଜ୍ କମ୍ପାନୀର।
ସ୍ପେସ୍ ଏଜ୍।
ଦେଖନ୍ତୁ, ଏଇଟା କାଲି ଆସିଛି। କାଲି ଆସିବା ଭିତରେ ତାର ଆର ଗୋଟେ ଖଟ ବିକ୍ରି ହେଇଗଲାଣି।
ଏମିତିଆ ପ୍ରଡ଼କ୍ଟ ରହୁଛି ନା?
ହଁ, ପ୍ୟାକେଟ୍ ଖୋଲା ହେଇନି, ଦେଖନ୍ତୁ ପଳେଇଲା ସେ ଜିନିଷ।
ଆପଣ ଏଠି ଦେଖି
ବହୁତ ପ୍ରିମିୟମ୍ ଅଛି। ଆ ଦେହରେ ଦୁଇଟା ଲାଇଟ୍ ଦେଇଛି, କାଚ ସିଷ୍ଟମ୍ ଦେଇଛି, ଦେଖନ୍ତୁ।
ଇଏ ଭାଇ ଆମର କ'ଣ ରହିବ? ଏଇଟା କ'ଣ ରହୁଛି ଭାଇ?
MDF।
MDF ରହୁଛି?
ହଁ।
ଇଏ ତ
ୟାର ପ୍ରି ଲାମିନେଟ୍ ବି ଅଛି।
ନିଆଁ ଉଇ ଫୁଇ କିଛି ଧରିବାର ନାହିଁ?
ନା।
ଇଏ ରେଟ୍ କେତେ ଅଛି ଭାଇ?
ଏଇଟା ଅଛି 25,000 ଅଛି, ଡିସକାଉଣ୍ଟରେ ଆପଣଙ୍କୁ ଆସିବ 22,000 ଫାଇନାଲ୍।
ଫିନିସିଂ ପ୍ରଡ଼କ୍ଟ ବି ଆପଣ ଦେଖିପାରିବେ, ଡାଇରେକ୍ଟ ଜାଗା ମୁଣ୍ଡକୁ ଆସିଲେ ଡ୍ର
ଦେଖନ୍ତୁ, ଲଙ୍ଗ ମିରର ବି ଦେଇଛି। ଏତେ ଲଙ୍ଗ mirror ରାସେଣ୍ଟର ବି ନଥିଲା।
full size mirror। ଫୁଲ୍ ସାଇଜ୍ ମିରର ଅଛି, ଲାଇଟ୍ ବି ଅଛି।
ଡବଲ ଲାଇଟ୍।
ର୍ୟାକ୍ ବି ଅଛି।
ୟା ଏ କମ୍ପାନୀର ଖଟ ବି ଅଛି, ଦେଖିଦେବେ।
ଇଏ ଭାଇ ଆଉ କ'ଣ ଫାଇନାଲ୍ ହେବ ଗୋଟେ?
ନାଇଁ, ଏଇଟା 22,000 ଫାଇନାଲ୍ ହବ।
22,000।
ନୂଆ ଜିନିଷ ଆସିଛି ଏଇଟା, 22,000 ଫାଇନାଲ୍।
ପୁରା ପ୍ରିମିୟମ୍ ପ୍ରଡ଼କ୍ଟ ଆସ୍ତେ ଆସ୍ତେ ଭାଇ ରଖିଲେଣି। ଏଇଟା ଭାଇ ଏଲ୍ ସେପ୍ଟା କ'ଣ କେତେ ଟଙ୍କା ଆସିବ?
ଏଇଟା ତ ସେଇ 50,000 ଅଛି। ଆଉ ତା ବାଦ କ୍ୟାସ୍ ନେଲେ ଆଉ କିଛି।
50,000ରେ ସେଣ୍ଟର ଟେବୁଲ୍?
ହଁ, ଇଏ ସେଣ୍ଟର ଟେବୁଲ୍ ପ୍ଲସ୍ ଦୁଇଟା ଏଇଟା ପପିସ୍ ଅଛି।
ପପି ମିଳିଯିବ। କେତେ ସିଟର ବାଲା ଏଇଟା ଅଛି ଭାଇ?
ଏଇଟା ଆସିଯିବ 8 ସିଟର ଆସିବ।
8 ସିଟର ନା?
ହଁ, ସେଇ ସ୍ପେସ୍ ଏଜ୍ର ଯେଉଁ କହୁଥିଲି, ତାର ଦେଖନ୍ତୁ ଖଟଟା ବି ଅଛି।
ଖଟରେ ଆପଣ କୁସନିଂ ବି ଦିଆହେଇଛି।
କୁସନିଂ ଅଛି, ସେଟା ହେଡ୍ ବକ୍ସ ବି ଅଛି।
ହେଡ୍ ବକ୍ସ ଅଛି, ତାପରେ ଆମର ଷ୍ଟୋରେଜ୍ ବି ରହିଯିବ। କିଙ୍ଗ ସାଇଜ୍ ଅଛି ନା କ'ଣ ଅଛି?
ହଁ, ଏଇଟା କିଙ୍ଗ ସାଇଜ୍, ଗଦି ବି ପଡ଼ିଛି କିଙ୍ଗ ସାଇଜ୍ର।
ଏଇଟା ଭାଇ ବ୍ରାଣ୍ଡେଡ଼ ଯେଉଁ ଖଟ ରହିଥାଏ, କ'ଣ ମାନେ ମ୍ୟାଟେରିଆଲ କ'ଣ ଥାଏ ତା ଦେହରେ?
ଦେଖନ୍ତୁ, ଏଇଟା ଯେମିତି MDF ଆସିଲା, ଏଥିରେ MDF ଆଉ ପ୍ରି ଲାମିନେଟ୍ ମିକ୍ସ ଅଛି।
ପ୍ରିଲାମିନେଟେଡ୍?
ହଁ, ସେଥିପାଇଁ ୟା ପ୍ରାଇସ୍ ଟିକେ କମ୍ ଅଛି।
କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କୁ ଆସିଯିବ ସେଇ 40,000 ରେଞ୍ଜରେ ଆସିଯିବ।
40,000 ଟଙ୍କା?
40,000, ମାନେ MRP ଉପରେ ମୁଁ ଏଇଟା ବି ଡିସକାଉଣ୍ଟ କରିକି କହୁଛି।
ଆଉ ଆମର କହିବା ଭାଇ, ଇଏ ଲାଷ୍ଟିଂ କେମିତି କ'ଣ, ୱାରେଣ୍ଟି ହରିକା?
ୱାରେଣ୍ଟି 1 ଇୟର୍ ରହୁଛି ସବୁ।
ବର୍ଷେ ରହୁଛି।
ବର୍ଷେ ୱାରେଣ୍ଟି।
ୱାରେଣ୍ଟିଟା କେଉଁଥିରେ ରହୁଛି?
ୱାରେଣ୍ଟି ହାଇଡ୍ରୋଲିକ୍ ଉପରେ। ବାକି ଯଦି କୌଣସି କଲର୍ ଫଲର୍ ଛାଡ଼ିଛି, ତାହେଲେ ସେଇଟା ବି ରିପେୟାର ହେବ।
ରାସନର ଏଠି ଆଉ ଗୋଟେ ବି ଅଛି। ଏଇଟା ଭାଇ କେତେ ଆସିବ ରେଟ୍?
ରାସେଣ୍ଟର ଇଏ ତ 40% ଡିସକାଉଣ୍ଟ। ଆଉ ରାସେଣ୍ଟର ଯାହା ବି ନେବେ, MRP ଉପରେ 40% ଡିସକାଉଣ୍ଟ ପୁରା।
ଆଉ ଗଦି ଦେଖିପାରୁଥିବେ କେତେ ମୋଟା। ଭାଇ, ଗଦିଟା କେତେ ଟଙ୍କା?
ଏଇ ଗଦିଟା ଅଛି 44 କି 45 ଥିବ।
ଏ ଭାଇ କେତେ ଅଛି ଆମର କହିବା ଥିକନେସ୍?
ଏଇଟା ଫୁଟିକିଆ ମ୍ୟାଟ୍ରେସଟା।
ଫୁଟିକିଆ ମ୍ୟାଟ୍ରେସ୍?
ହଁ।
ଲୋକ ଶୋଇବେ, ହଜିଯିବେ ଗଦି ଭିତରେ ନାଇଁ? ହଁ, ଦେଖିପାରୁଥିବେ ଗଦି।
ଏଇଟା 38 ଅଛି, ସରି, 38 ଅଛି। ଆପଣଙ୍କୁ ଫାଇନାଲ୍ ଆସିବ ଏଇଟା 32 ପାଖାପାଖି ଆସିବ।
25,000 ଅଫର୍ ବର୍ତ୍ତମାନ ଚାଲିଛି। ଅଫିସ୍ ଟେବୁଲ୍ ଭାଇ କେତେ ଟଙ୍କା କ'ଣ ଷ୍ଟାର୍ଟିଂ?
ଅଫିସ୍ ଟେବୁଲ୍ 3000 ଷ୍ଟାର୍ଟ ଅଛି।
3000 ଟଙ୍କାର?
ହଁ।
ଇଏ ପ୍ରି ଲାମିନେଟ୍ ବାଲା ରହୁଛି?
ପ୍ରି ଲାମିନେଟ୍। ପ୍ରି ଲାମିନେଟ୍ରେ ଏଇଟା ଟିକେ ପ୍ରିମିୟମ୍ କ୍ୱାଲିଟି ଏଇଟା।
ହଁ, ଏଇଟା କେତେ ଟଙ୍କା ଅଛି?
ଏଇଟା ଆସିବ ଆପଣ 3500 ଟଙ୍କା ଆସିବ।
ଆଉ ତଳଟା?
ତଳଟା ଏଇଟା ଆସିବ ଆପଣ 3000 ଟଙ୍କା।
3000?
ହଁ।
ଏଗୁଡ଼ା ଭାଇ କେତେ ଆସୁଛି?
ଇଏ କଷ୍ଟଲି ଆସିବ। ଇଏ 3 ଇୟର୍ ୱାରେଣ୍ଟି ବାଲା। ବ୍ରାଣ୍ଡେଡ୍ ମାଲ ଇଏ। ଏଇଟା ଆପଣଙ୍କୁ ଆସିବ ସେଇ 9500।
9500?
ହଁ, ଆ ଦେହରେ ଡ୍ର ହରିକା ଅଛି ଦେଖି।
ଡ୍ର ନ କରି ଭାଇ ଖାଲି ଏମିତିଆ ବନେଇ ହେବ?
ନାଇଁ, ଏଇଟା ଷ୍ଟିଲ୍ ଲେଗ୍ ସହିତ ଅଛି, ଦେଖୁନାହାନ୍ତି। କମ୍ପାନୀ ଏଇଟା ଯାହା ଦେଇଛି। ଷ୍ଟିଲ୍ ଲେଗ୍ ସହିତ ଅଛି। ଏଠି ଗୋଟେ ଡ୍ର ଅଛି ଆଉ ଏଠି ଗୋଟେ ଡୋର୍ ଅଛି।
9000 ଟଙ୍କା ଆସିବ ନା?
ହଁ, ଏଇଟା ବଡ଼ ସାଇଜ୍ଟା ବି, 4-2 ଟେବୁଲଟା ଏଇଟା।
ଆଉ ଆମର କହିବା ଭାଇ, ଏ ସୋଫା କେତେ ଟଙ୍କା କ'ଣ ଆସିବ?
ଇଏ ସବୁ ସୋଫା ଆପଣଙ୍କୁ 40 ରେଞ୍ଜରେ ଆସିବ।
40,000?
48 ଥିଲା, 48ରେ ମୁଁ ଏବେ ଡିସକାଉଣ୍ଟ କରିକି ଏଇଟା 40 ରେଞ୍ଜରେ କରିଦେଇଛି, 40, 30।
40 30। ଆଉ ଆଉ ରେଟ୍ କଟା ହବ ନା ନାଇଁ କ'ଣ?
ଷ୍ଟାର୍ଟିଂ ମଡେଲ ତ 22 ଆଉ। ନାଇଁ, ଏଇଟା ଫିକ୍ସ ବର୍ତ୍ତମାନ କରିଦେଇଛି। ରେଟ୍ କାଟିଦେଲି ବା 48ରୁ, ଆଉ ଡିସକାଉଣ୍ଟ ଆଉ କ'ଣ କରିବି, କରିଦେଇକି ପୁରା ରଖିଦେଲି ଆଉ।
ସେଣ୍ଟର ଟେବୁଲ୍ କ'ଣ କେମିତି ଭାଇ ରେଟ୍ ଆସିବ?
40% ଡିସକାଉଣ୍ଟ।
40% ଡିସକାଉଣ୍ଟ। ରାସାଣ୍ଟର ନା ଏଇଟା କ'ଣ ଅଛି ଭାଇ?
ଏଇଟା ରାସେଣ୍ଟର।
ରାସାଣ୍ଟର ଅଛି। ଏଠି ଆପଣ ଦେଖିପାରୁଥିବେ ରାସାଣ୍ଟର ପ୍ରିମିୟମ୍।
ଥ୍ରୀ ଡୋର୍ ଦେଖନ୍ତୁ, ପ୍ରିମିୟମ୍ ୱାର୍ଡ୍ରପ୍ଟା ଏଇଟା। ଯିଏ ନେବ, ଏଇଟା 35,000 ପୁରା ରଖିଛି। 40% ଡିସକାଉଣ୍ଟ ପରେ 35 ଆସିବ ଆପଣ।
ନୂଆ ଯିଏ ନେବେ ଭାଇ, କେତେ ଟଙ୍କା ଡିପିରେ ହେବ?
ନୂଆ ନୂଆ କାର୍ଡ଼ କଲେ କାର୍ଡ଼ ଚାର୍ଜେସଟା ତାଙ୍କୁ ପଡ଼ିବ।
ନୂଆ କାର୍ଡ଼ ଯିଏ କରିବେ? କାର୍ଡ଼
କାର୍ଡ଼ ଚାର୍ଜେସ୍ ପଡ଼ିବ, ପ୍ଲସ୍ ପ୍ରୋସେସିଂ ଫିସ୍ ତ ନର୍ମାଲ ଯାହା ଥାଏ। ଆଉ ଜଣେ ଏବେ କରିଲେ, ଏବେ ବହୁତ ସାରା ଜିନିଷ ନେଇଛନ୍ତି। ଏଠି ବୁକ୍ ଅଛି ଦେଖିବେ। ଏ ଡ୍ରେସିଂ ଟେବୁଲ୍ ହେରିକା ସବୁ ମିଶେଇକି ପାଖାପାଖି ଲକ୍ଷେ କେତେ ହଜାର ଟଙ୍କା ଜିନିଷ ନେଇଛନ୍ତି। ତାଙ୍କର କାର୍ଡ଼ ନଥିଲା, ସାଙ୍ଗେ ସାଙ୍ଗେ କାର୍ଡ଼ କଲେ, ତାଙ୍କୁ ଏକ୍ସଟ୍ରା ପଡ଼ିଲା ପାଖାପାଖି ପ୍ରୋସେସିଂ ଫିସ୍ ଆଉ କାର୍ଡ଼ ଚାର୍ଜେସ୍ ମିଶେଇକି 1600 ନା 1700 ଟଙ୍କା ପଡ଼ିଲା।
1600-1700 ଟଙ୍କାରେ ପୁରା ଜିରୋ ଡିପିରେ ନେଇଗଲେ?
ଜିରୋରେ ନେଲେନି, ଜିରୋ ନେଲେନି, 18/6 ସ୍କିମ୍ରେ ନେଲେ।
18/6, ଆଗ ଛଅଟା ଫାଷ୍ଟ ଦେବାକୁ ପଡ଼ିବ ନା?
ଛଅଟା କିସ୍ତି ଦେଲେ।
ଏଠି ଆପଣଙ୍କର ଏଠି ଦେଖିଦେଲେ, ଏଠି ଆପଣ ଆହୁରି ଛୋଟଟା। ଏଇଟା ଭାଇ କେତେ ଟଙ୍କା ଅଛି ଡ୍ରେସିଂ?
ଏଇଟା 3000 ଟଙ୍କା।
3000?
ହଁ।
ନାଇଁ ହୋ, ସତରେ 3000?
ହଁ, 3000 ଟଙ୍କା। 2000 ଟଙ୍କିଆ ବି ତ ଅଛି।
2000 ଟଙ୍କା ଅଛି ନା? ସୁନ୍ଦର ବି ଦେଖାଯାଉଛି, ବଜେଟ୍ ଭିତରେ ବି ଦରକାର ମିଳିଯିବ। ଆଉ ଯଦି ଆପଣଙ୍କର ଦରକାର ଦସ୍ତା ବାଲା ନା?
ହୁଁ, ଦସ୍ତା ବାଲା ଫ୍ଲୋରାଲର ବହୁତ ସାରା ସରିଯାଇଛି। ଫ୍ଲୋରାଲର ମୁଁ ଆଉ ଆଗକୁ ଆସିଲେ ଅପଡେଟ୍ କରେଇଦେବି ଆପଣଙ୍କୁ।
ସଙ୍ଗମର କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
17,000ରୁ ଷ୍ଟାର୍ଟ ଅଛି।
17,000। ଏଠି ଭିତରେ ଏଠି ଦେଖନ୍ତୁ କେମିତି କ'ଣ ରହିଛି, ଫିନିସିଂ ପ୍ରଡ଼କ୍ଟ ରହୁଛି ନା?
ହଁ, 10 ଇୟର୍ ୱାରେଣ୍ଟି।
କଲରଟା ବି ଭଲ ରହୁଛି, ପ୍ରିମିୟମ୍ ମ୍ୟାଟ୍।
ଏଇ କଲରଟା ଟିକେ ବେଶୀ ବିକ୍ରି ଅଛି।
ଏଇଟା ଭାଇ ରେଟ୍ କେତେ ଆସିବ?
ଏଇଟା ଅଛି ବା 32,000 ପାଖାପାଖି ଥିବ ନା 31,500 କେତେ ଅଛି। ଏଇଟା ଡିସକାଉଣ୍ଟ ହେଇକି ସେଇ ଆସିବ ଆପଣଙ୍କୁ 30,000 ଆସିବ।
30,000 ନା? ଇଏ ଭାଇ ଅଲଗା ସବୁ ସେମ୍ ସାଇଜ୍?
ସେମ୍ ସାଇଜ୍, ଏଇଟା ଅଲଗା ଅଲଗା କଲର୍।
ଅଲଗା ଅଲଗା କଲର୍।
ଆର ଆଉ ଗୋଟେ ଆସେ 4.5 ଫୁଟିଆ, ଏଇଟା 4 ଫୁଟିଆ ଅଛି।
ଆଉ ଇଏ ଭାଇ ମିରର ସାଙ୍ଗରେ କେତେ ଟଙ୍କା ଆସିବ?
ମିରର ସାଙ୍ଗରେ ଏଇଟା ଅଛି 35,000 ଅଛି ଏଇଟା, 34,894। ଆପଣ ଏଇଟା ଡିସକାଉଣ୍ଟ ସହିତ 32,000 ଆସିବ।
ଆ ଭିତରେ ବି ଷ୍ଟୋରେଜ୍ ଅଛି ନା?
ହଁ, ଏହା ପଛପଟେ ଷ୍ଟୋରେଜ୍ ଅଛି, ଏଠି ବି ଅଛି। ଏଇଟା ତ ବହୁତ ପ୍ରଚଳିତ।
ବେଶୀ ବିକ୍ରି ହେଉଛି।
ବିକ୍ରି ହେଇଛି ଏଇଟା ଡ୍ରେସିଂ ଟେବୁଲ। ଜଣେ ଜଣେ କମ୍ବୋ ନେଉନାହାନ୍ତି, ଡ୍ରେସିଂ ଟେବୁଲ ଅଲଗା, ଆଲମିରା ଅଲଗା ନେବା ବଦଳରେ ଗୋଟିଏ ହିଁ ଇଏରେ ନେଇଯାଉଛି।
ଇଏ ଭାଇ ଟୁ ଡୋର୍ ବାଲା କେତେ ଆସିବ?
ଏଇଟା ଟୁ ଡୋର୍ର ବଡ଼ଟା, ସେ 40 ଇଞ୍ଚ ଏଇଟା।
ଇଏ ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି ସେଇ 28,600 କେତେ ଅଛି। ଆପଣଙ୍କୁ ସେଇ ଆସିବ 26,000 ଟଙ୍କା।
ଭିଡ଼ିଓରେ ଦେଖିକି ଆପଣ ଆସିପାରିବେ ଡାଇରେକ୍ଟ, କାରଣ ଭିଡ଼ିଓରେ ଦେଖି ଆକ୍ଚୁଆଲ ଜିନିଷ ଦେଖିବା ଫରକ ଟିକେ ରହିବ। ଯେମିତି ହେଲେ କଲର୍ରେ ହେଲା କି କ'ଣ ହେଲା, ଆପଣ ଆସିକି ନିଜେ ଦେଖନ୍ତୁ ଆକ୍ଚୁଆଲ।
ଦେଖନ୍ତୁ, ଏଇଟା ପଳେଇଛି ଏଇ ମଡ଼େଲଟା। ଏଇଟା 19,000 ମୁଁ ବିକ୍ରି କରୁଥିଲି। ବର୍ତ୍ତମାନ 40% ଡିସକାଉଣ୍ଟ, ଆପଣ ହିସାବ କରିଦିଅନ୍ତୁ କେତେ ଦେଇଥିବେ।
40% ଡିସକାଉଣ୍ଟ ରାସାଣ୍ଟର?
ହଁ।
ପୁରା ଭଲ ଫାଇନାନ୍ସ କରିକି ବି ଆପଣ ଆକୁ ନେଇ, ଫାଇନାନ୍ସ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଫାଇନାନ୍ସ ଷ୍ଟାର୍ଟ ହେଉଛି ମିନିମମ୍ 15,000 ଉପରକୁ ନିଅନ୍ତୁ, ତା ତଳକୁ ହେଲେ ଫାଇନାନ୍ସ ହେବାଟା ଟିକେ ମୁସ୍କିଲ ହେଉଛି।
ମୁସ୍କିଲ ହେଉଛି।
କାହାର ଯଦି ବାଲାନ୍ସ ଯଦି ନଥିବ ତ 10,000ରେ ହେଇଯାଉଛି।
ଆଜ୍ଞା, ସାଇଡ୍ ଟେବୁଲ୍ ହେରିକା ଭାଇ କେତେ ରହୁଛି?
ଏଇଟା ଫ୍ରି ଅଛି ଆ ସହିତ।
ଆଉ ସାର୍, ଏଇଟା ଫ୍ରି ଅଛି ନା? ଇଏ ଭାଇ କେତେ ରାସାଣ୍ଟର କହିବା, ଏଇଟା କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଡ୍ରେସିଂ ଟେବୁଲ୍?
ଡ୍ରେସିଂ ଟେବୁଲ୍ ରାସେଣ୍ଟର ଷ୍ଟାର୍ଟିଂ ହେଉଥିଲା ମାନେ ସେଇ 18-19 ହଜାର ଟଙ୍କାରୁ। ତା ଉପରୁ ଉପରୁ ଥିଲା ଦୁଇ ତିନିଟା ଚାରିଟା ମଡ଼େଲ ଥିଲା।
ଡ୍ରେସିଂ ଟେବୁଲ୍ କେତେ ଷ୍ଟକ୍ ଅଛି ବର୍ତ୍ତମାନ?
ବର୍ତ୍ତମାନ ଷ୍ଟକ୍ ଆଉଟ୍ ହେଇଗଲାଣି, ଦେଖୁନାହାନ୍ତି ଆଉ କେତେଟା ବଳିଛି। ସେ ସବୁ 40% ଡିସକାଉଣ୍ଟ ପାଇଁ।
ବୁକିଂ କଲେ କେତେ ଦିନ ଭିତରେ ଭାଇ ମିଳିବ?
ସାଙ୍ଗେ ସାଙ୍ଗେ ଏଇଟା ନେଇଯିବେ।
ଏଇ ଯାହା ଅଛି ନେଇକି ଯିବେ ନାଇଁ?
ଯାହା ଅଛି ନେଇଯିବେ।
ଆଉ ଆମର ଏଠି ସଙ୍ଗମର ତ ଦେଖିପାରୁଥିବେ, ପୁରା ଭର୍ତ୍ତି ହେଇକି ଅଛି। ଚେୟାର କେତେ ଟଙ୍କା ଭାଇ ଷ୍ଟାର୍ଟିଂ ହେଉଛି ତଥାପି?
ଚେୟାର ଗୁଡ଼ା ପ୍ଲାଷ୍ଟିକ୍ ରେଟ୍ ଯେଉଁ ବଢ଼ିଛି, ସେଇ ହିସାବରେ 600 700ରୁ ମିନିମମ୍ ଆରମ୍ଭ।
600 700। ଆଉ ଏଇ ଯେଉଁ ଭାଇ, ଇଏ କ'ଣ ଶାଗୁଆନ କାଠ ବାଲା ସୋଫା ନା?
ହଁ, ଏଇଟା ଶାଗୁଆନ ସୋଫାଟା ଦେଖନ୍ତୁ।
ଇଏ ରେଟ୍ କେତେ ଆସିବ?
ଏଇଟା ଗୋଟେ ମଡ଼େଲ, ଆର ଦୁଇ ତିନିଟା ମଡ଼େଲ ଅଛି। ଯିଏ ଆସିବେ ମୁଁ କ୍ୟାଟଲଗ୍ ଦେଖେଇଦେବି। ସୋଫାର ବହୁତ ସାରା କ୍ୟାଟଲଗ୍ ଅଛି, ନହେଲେ ଆପଣ ନିଜେ ବି ଯଦି ଚାହିଁବେ ଦେଖିପାରିବେ। ଆପଣ ମୋତେ ଡିଜାଇନ୍ ଦେଲେ ବି ବନେଇ ପାରିବି ମୁଁ।
ପ୍ରାଇସିଂ?
ପ୍ରାଇସିଂ ଦେଖିବା, ଯଦି ଆପଣ ବନଉଛନ୍ତି ତ ତାର ପ୍ରାଇସ୍ଟା ମୁଁ ବନେଇଲା ବେଳେ କହିବି କେତେ କ'ଣ ଆସିବ।
ଡିଟୋ ଏମିତିଆ ନେଲେ?
ଏଇଟା ଶାଗୁଆନ ନେଲେ ଏଇଟା 45,000 ଆସିବ।
45,000। 3+1 1 ଆପଣଙ୍କର ଅଛି, ଶାଗୁଆନ କାଠ।
ଶାଗୁଆନ ତିନିଟା ମଡ଼େଲ ଅଛି, ଗୋଟେ 40,000, ଗୋଟେ 45, ଆଉ ଗୋଟେ 50,000।
କ୍ଲାସି ଲୁକ୍ ସାଙ୍ଗରେ ମିଳିବ ପୁରା। ଇଏ ପିଓର ଶାଗୁଆନ ପୁରା ନାଇଁ?
ହଁ, ଶାଗୁଆନ।
ଏଇଟା ଭାଇ କ'ଣ ଜୁଟ୍ ରହୁଛି ନା କ'ଣ?
ହଁ।
ଇଏ କେତେ ଟଙ୍କା?
ଏଇଟା ମୁଲଫିନ କପଡ଼ା।
ମଲଫିନ କେତେ ଆସିବ?
ଏଇଟା ଆପଣଙ୍କୁ ଆସିବ ଯେଉଁ 22,000 କହିଲି, ଛାଡ଼ନ୍ତୁ, ଏଇଟା ମୁଁ 20,000 ବି ଦେଇଦେବି।
20,000?
ହଁ।
ତାପରେ ଏଠି ଆପଣ ଦେଖିପାରୁଥିବେ, ଏଗୁଡ଼ା ଭାଇ କେତେ ରହିବ ଡ୍ରେସିଂ ଟେବୁଲ୍?
ଏଇଗୁଡ଼ା ଯେଉଁ 2000 ଟଙ୍କିଆ ଡ୍ରେସିଂ ଟେବୁଲ୍।
2000 ଟଙ୍କା।
ଯେଉଁ ଆମର ରେଣ୍ଟ ଫେଣ୍ଟରେ ରହୁଛନ୍ତି, ତାଙ୍କ ପାଇଁ ବି ଭଲ ସୁବିଧା ରହିବ ନା?
ତାଙ୍କ ପାଇଁ ରେଣ୍ଟରେ ଯିଏ ରହୁଛନ୍ତି, କମ୍ ଦାମରେ ଖୋଜୁଛନ୍ତି, ତାଙ୍କ ପାଇଁ ଠିକ୍ ଅଛି।
ଆମର କହିବା ଅଫିସ୍ ଚେୟାର କେତେ କ'ଣ ଷ୍ଟାର୍ଟିଂ ଭାଇ?
ଏଗୁଡ଼ା ସବୁ 3500 ଲେଖା। ଇଏ 3500 ଆସିବ, ସରି, ଏଇଗୁଡ଼ା ଆସିବ ଆପଣ 2500, ଇଏ ଆସିବ 3500, will ମୁଭେବଲ୍ ଗୁଡ଼ା।
ଆଉ ଏଗୁଡ଼ା ଭାଇ ଟେବୁଲ୍ ଗୁଡ଼ା, ଅଫିସ୍ ଟେବୁଲ୍?
ଟେବୁଲ୍ ତ ଆପଣ ସେଇଠି ଦେଖିଲି 3000 ଷ୍ଟାର୍ଟ, ଯେମିତି ତାର ଏଇଟା ଗୋଟେ ବଡ଼ ମଡ଼େଲଟା ଅଛି, ଏଇଟା 4500 ଟଙ୍କା।
4500।
ତାପରେ ବି ଡିସକାଉଣ୍ଟ ହେବ।
ଏଇଟା?
ଏଇଟା ଆସିବ ଆପଣଙ୍କୁ ସେଇ 7000 ପାଖାପାଖି ଆସିବ, ବଡ଼ଟା ଏଇଟା।
7000 ଟଙ୍କା। ଲାଷ୍ଟିଂ କେମିତି କ'ଣ ଭାଇ?
ପ୍ରି ଲାମିନେଟ୍ ଜିନିଷ ଏଇଟା। ପାଣି ଟିକେ ନ ବାଜିଲେ ଚାଲିବ, ଲାଷ୍ଟିଂ କରିବ। ଗୋଟେ ଟିଭି ୟୁନିଟ୍ ଅଛି, ଦେଖନ୍ତୁ।
ଆଲଣାଟା ଭାଇ କେତେ ଆସିବ?
ଏଇଟା 7000 ଟଙ୍କା।
7000?
ହଁ।
ଟିଭି ୟୁନିଟ୍ ଏଇଟା କେତେ ଅଛି ଭାଇ?
ଟିଭି ୟୁନିଟ୍ ଆପଣ ଏଇଟା କେତେ ଥିବ ଭାବନ୍ତୁ।
14-15 ହଜାର।
12,000 ଟଙ୍କା।
12,000?
12,000 ଫାଇନାଲ୍।
ଫାଇନାଲ୍। ଆପଣ ମାନେ ଷ୍ଟୋରେଜ୍ ବି ଅଛି?
ଷ୍ଟୋରେଜ୍ ବି ଅଛି, ଆଉ ତଳେ ଡ୍ର ବି ଅଛି, ଆରାମସେ 40 ଇଞ୍ଚ ଟିଭି, 45 ଇଞ୍ଚ ଟିଭି ଆରାମସେ ଲଗେଇ ପାରିବେ।
rack ବି ପୁରା ପ୍ରିମିୟମ୍ ଫିନିଶ।
3 ଇୟର୍ ୱାରେଣ୍ଟି ସହିତ।
ଏଇଟା ଭାଇ ଲୋକାଲ୍ ମେଡ୍?
ନା, ଗ୍ଲୋବିଆ କମ୍ପାନୀ, 3 ଇୟର୍ ୱାରେଣ୍ଟି ସହିତ ଏଇଟା ମୁଁ କହୁଛି।
3 ବର୍ଷ ୱାରେଣ୍ଟି।
ପାର୍ଟ ଭାଙ୍ଗିଗଲେ ନୂଆ ପାର୍ଟ ମିଳିବ।
ଫାଇନାନ୍ସ ବି ହେବ?
ଫାଇନାନ୍ସ ହେଇପାରିବ ଏଇଟା।
ଆଉ ଭାଇ, ପ୍ରଡ଼କ୍ଟ ଭଲ ତ? ଲୋକ ଯେମିତି ଭାଇ କମ୍ପ୍ଲେନ୍ ନ ଆସୁ।
ପ୍ରଡ଼କ୍ଟ, କିଛିଟା ପ୍ରଡ଼କ୍ଟ ଟିକେ ଖରାପ ପଡ଼ୁଛି ବୋଲି ମୁଁ ସେଗୁଡ଼ା ସବୁ ଚେଞ୍ଜ କରିଦେଉଛି, ସେ କମ୍ପାନୀ ଆଉ ଆଣୁନି।
ଆଉ ଷ୍ଟକ୍ ରଖୁନାହାନ୍ତି ସେଟା ନା?
ନା, ସେଥିପାଇଁ ଦେଖୁଛନ୍ତି ବହୁତ ଷ୍ଟକ୍ ମୁଁ କାଟିଦେଲିଣି।
ଏଇଟା ଭାଇ କ'ଣ ଅଛି?
ଏଇଟା 40% ଡିସକାଉଣ୍ଟ। ଏଇଟା ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଏଇଟା 22,000 ଟଙ୍କା। ଏମ୍ଆର୍ପି ଉପରୁ କିଛିଟା ଡିସକାଉଣ୍ଟ ଦେଇକି କରିଥିଲି। ବର୍ତ୍ତମାନ ଆପଣ ଏଇଟା କିଣିବେ ଯଦି 15,000 ପଡ଼ିବ ଆପଣଙ୍କୁ।
15,000। ଏ କ'ଣ କ୍ରକରି ୟୁନିଟ୍ ନା କ'ଣ?
Crockery plus TV unit.
ଯେମିତି ଆପଣ ୟୁଜ୍ କରିପାରିବେ। ଏ ଭାଇ, ଝୁଲା କେତେ ଆସିବ?
ଝୁଲାଟା ଏଇଟା ହେଉଛି 12,000 ଟଙ୍କା ଆସିବ। ଏଇଟା ବି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି ନା? ପ୍ରାୟ ସବୁ ବୁକ୍ ହେଇଛି, ଆପଣ ଆସିଲେ ବି ବନେଇ ପାରିବେ। ଆଉ ଏଇ ଯେଉଁ ସୋଫାଟା ଭାଇ?
35,000।
35,000?
ହଁ, ସେଇଟା ତା ସାମ୍ନାଟା 35।
ସାମ୍ନାଟା?
ଏଗୁଡ଼ା ହେଉଛି 22, 25,000 ରେଞ୍ଜରେ। କଳା ଆଉ ଏଇଟା, କଳାଟା 22,000, ଏଇଟା 25,000।
ଆଉ ଆପଣ ଯଦି ୟୁନିକ୍ ଚେୟାର ବି ଦରକାର, ଏଠି ଆପଣଙ୍କର ମିଳିଯିବ।
ହଁ, ଏଇଟା ଯେତେ ପିସ୍ କହିବେ ସେତେ ପିସ୍ ବନେଇ ବି ହେବ।
ମାନେ ଇଏ କେତେ ଅଛି ରେଟ୍ ଭାଇ?
ଇନଷ୍ଟାଣ୍ଟ, ହଁ। ଏଇଟା 5,500 ଟଙ୍କା।
5,500। ଏଇଟା ବି କ୍ରକରି ୟୁନିଟ୍ ରହୁଛି ନା କ'ଣ?
ହଁ, R60 ଜିଏଲ୍ଟା ଦେଖନ୍ତୁ, ଆ ଦେହରେ।
ଏ କ'ଣ MDF ଅଛି?
ହଁ, ଏଇଟା MDF।
Draw ହେରିକା ଭାଇ ମାନେ ଠିକ୍ଠାକ୍ ଥିବ ନା?
ଚାଲିଛି, ଦେଖନ୍ତୁ।
ଠିକ୍ ଅଛି।
ଲୋକ ୟୁଜ୍ କରୁଛନ୍ତି ଆଜି ପର୍ଯ୍ୟନ୍ତ।
ଇଏ ଭାଇ ବଜେଟ୍ କେତେ ଅଛି?
ଏବେ 40% ଡିସକାଉଣ୍ଟ।
ଇଏ ରାସନଟା ନା?
ହଁ, ରାସନର।
ଏଇଟା ଆପଣ ସବୁ ଦେଖିଲେ, ଏବେ ଟିକେ ଚାଲନ୍ତୁ ଦେଖିଦେବା ଆମର।
ଗୋଟେ ବଡ଼ ଜୋତା ଷ୍ଟାଣ୍ଡ ବି ଆସିଛି।
ବଡ଼ ଜୋତା ଷ୍ଟାଣ୍ଡ ଅଛି। ଆଉ ତା ପୂର୍ବରୁ ଟିକେ ଦେଖିଦେବା, ଏଇଟା ଭାଇ କ'ଣଟା?
ଏଇଟା ଜୋତା ଷ୍ଟାଣ୍ଡଟା।
ଏଇଟା ଜୋତା ଷ୍ଟାଣ୍ଡ?
ହଁ।
ଏ ରେଟ୍ କେତେ ଅଛି?
ବଡ଼ ସାଇଜ୍ ଜୋତା ଷ୍ଟାଣ୍ଡ, ଆ ଦେହରେ 17-18 ପେୟାର ରହିବ। ଏଠି ଦେଖନ୍ତୁ, ଡୋର୍ ଅଛି। ଏଠି ବି ଡୋର୍ ଅଛି, ଏଠି ଡ୍ର ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିବ ସେଇ ପାଖାପାଖି 14,000 କି 15,000, 14,500 ଭଳିଆ ଆସିବ।
ଇଏ ବି MDF ଅଛି ନା?
ନା, ଏଇଟା ପ୍ରି ଲାମିନେଟ୍। ଇଏ ପ୍ରି ଲାମିନେଟ୍ର ଟିକେ ଭଲ କ୍ୱାଲିଟି।
ଆଉ ଆମର କ'ଣ ଠାକୁରଙ୍କ ବିମାନ ଭାଇ କେତେ ଆସିବ?
ଠାକୁର ବିମାନ ଏଇଟା 6000 ଟଙ୍କା ଆସିବ।
6000?
ଇଏ ଆସିବ ଆପଣଙ୍କୁ ସେଇ 4500 ପାଖାପାଖି।
ପ୍ରଡ଼କ୍ଟ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ? ମାନେ
ପ୍ରଡ଼କ୍ଟ ମିନିମମ୍ ଜିନିଷ ମିନିମମ୍ ଧରିକି ଚାଲନ୍ତୁ ସେଇ 600 700ରୁ ଆଉ। ଗୋଟେ ପ୍ଲାଷ୍ଟିକ୍ ଚେୟାର।
ଏଠି ଆପଣ ଦେଖିପାରୁଥିବେ, ଆଉ ଗୋଟେ ଆପଣଙ୍କର ଅଛି, ଇଏ ଆମର ପୋର୍ଟେବୁଲ୍ ଟେବୁଲ୍ ନା?
ହଁ, ଏଇଟା 1500 ଟଙ୍କା ଅଛି।
1500 ଟଙ୍କା। ଏଇ ଚେୟାର ଗୁଡ଼ା କେତେ ଆସୁଛି?
ଏଇ ଚେୟାର ଟିକେ କଷ୍ଟଲି ଅଛି। ଏଇଟା ଆସିବ ଆପଣଙ୍କୁ 2100 ଟଙ୍କା ରେଞ୍ଜରେ ଆସିବ।
2100। ଆଉଟଡୋର୍ ଚେୟାର ନା?
ହଁ।
ଛାତ ଉପରେ ପକେଇ ପାରିବେ। ତାପରେ ଏପଟେ ଆହୁରି ବହୁତ ସାରା ଚେୟାର ରହିଯାଉଛି। ଏ ଚେୟାର, ଅଙ୍କୁର ଚେୟାର ଗୁଡ଼ା ଭାଇ କେତେ କ'ଣ ଷ୍ଟାର୍ଟିଂ?
ଏଗୁଡ଼ା ସବୁ ଆପଣଙ୍କୁ ପାଖାପାଖି ଆସିଯିବ 800 ଟଙ୍କା ପାଖାପାଖି ଆସିବ ଏଇଟା।
800 ଟଙ୍କା।
ଇଏ ଆସିବ ଆପଣଙ୍କୁ 600 ରେଞ୍ଜରେ।
600 ରେଞ୍ଜ ନା?
ଏଇଟା 600। ଇଏ ସବୁ ଅଙ୍କୁରର ଆସିବ ଆପଣଙ୍କୁ 800। ଏଗୁଡ଼ା ସବୁ ଆସିବ ଆପଣଙ୍କୁ 1300।
ଆଉ ଏଇ ଯେଉଁ ସିଙ୍ଗିଲ୍ ବେଡ଼୍ ଭାଇ, ଗଦି?
ଏ ସିଙ୍ଗଲ ବେଡ୍ ଗୁଡ଼ା ଆପଣଙ୍କୁ 2600 ଟଙ୍କା ଲାଗେ ଫାଇନାଲ୍।
2600?
ହଁ।
ଭଲ ପଡ଼ିବ?
ହଁ, ଏଇଟା ହେଭିଟା। ଆର ଗୋଟେ ଲୋ କ୍ୱାଲିଟି ଆସେ, ସେଇଟା ଆପଣ ଆଉ ଟିକେ କମ୍, 2200, 2000, 2200 ଭିତରେ ଆସିବ।
ଚାଲନ୍ତୁ ଦେଖିବା, ଆହୁରି ଡାଇନିଂ ଅଛି, ଡାଇନିଂ ତା ସାଙ୍ଗରେ
ଡାଇନିଂ ଗୋଟେ ଆସିଛି ଦେଖନ୍ତୁ, ପ୍ରିମିୟମ୍ ଡାଇନିଂଟା ଆଣିଛି ଶାଗୁଆନର। ଯୋଉଟା ବାହାରେ ମିଳୁଛି MRP ତାର ଅଛି।
sofa ଭାଇ? ହଁ, କେତେ ଟଙ୍କା ଭାଇ ରହୁଛି ସେଇଟା?
MRP ତାର ଅଛି 1,66,000।
1,66,000।
ମୋ ପାଖରେ ସେଇଟା ଆପଣ ପାଇବେ ମାତ୍ର 98,000 ଟଙ୍କାରେ।
ଆଉ ସୋଫା ଭାଇ କହିବା କେତେ ରେଞ୍ଜରେ ଲୋକ ବେଶୀ ମାନେ ନେବା ପସନ୍ଦ କରୁଛନ୍ତି ବଜେଟ୍ ଭିତରେ?
ସୋଫା ବେଶୀ 30,000 ବଜେଟରେ ନେଉଛନ୍ତି। 30-35 ରେଞ୍ଜରେ ଆପଣଙ୍କୁ ଭଲ ପଡ଼ିବ।
ଭଲ ପଡ଼ିବ।
ହଁ, 40 ତ ପ୍ରିମିୟମ୍ ଆସିଯିବ ପୁରା। 40ରେ ଆପଣ ପ୍ରିମିୟମ୍, ମାନେ ଖରାପ ହେବାର ପ୍ରଶ୍ନ ଉଠୁନି।
ଇଏ ଆମର କହିବା ଭାଇ 6 ସିଟର ନା?
6 ସିଟର, ଏଇଟା ପଡ଼ିଛି ONX marble.
ଅନିକ୍ସ ମାର୍ବଲ।
ହଁ।
ପୁରା ମଜବୁତ। ଆଉ ଏଗୁଡ଼ା ସବୁ ଶାଗୁଆନ ରହିବ?
ଶାଗୁଆନ ପୁରା।
ଫିନିସିଂ ଆପଣ ଦେଖିପାରୁଥିବେ।
ଫିନିସିଂ ଆଉ ଡିଜାଇନ୍ ଦେଖନ୍ତୁ। ଏମିତି ଆର ବହୁତ ସାରା ମଡ଼େଲ ଅଛି। ପାଞ୍ଚ ଛଅଟା ମଡ଼େଲ ଅଛି। ମଡ଼େଲ ନେଇକି ଟିକେ ପଇସା ଅଛି। ଏଇଟା ଅଛି 1,60,000 ଉପରେ ଅଛି ଆର ପ୍ରାଇସ୍। ଏଇଟା ମୁଁ ଫାଇନାଲ୍ ରେଟ୍ ଏଇଟା କହୁଛି, 98,000 ପଡ଼ିବ।
98,000।
98,000 ଟଙ୍କା।
ପାଖାପାଖି ଆପଣ କହିବା 45ରୁ 48% ଡିସକାଉଣ୍ଟ ନା?
ଡିସକାଉଣ୍ଟ କରିଦେଲି ପୁରା।
ଇଏ ବି ଆପଣ 24 ମାସ ସ୍କିମ୍ରେ ନେଇପାରିବେ ନା?
ହଁ।
ଗଲାଣି କେତେଟା?
ଆଉ ଗୋଟେ ମଡ଼େଲ ଆସିଥିଲା, ସେଇଟା ପଳେଇଲା।
ସେଇଟା ପଳେଇଛି ନା? ତାହେଲେ ଡାଇନିଂ କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ?
ଡାଇନିଂ 32,000 ଏଇଠି।
32,000?
32,000।
ଫୋର୍ ସିଟର୍ ବାଲା?
ଫୋର୍ ସିଟର 32, ଇଏ ବି ଶାଗୁଆନର।
ଆଗକୁ ସିକ୍ସ ସିଟର୍ ବି କରିପାରିବେ।
ହଁ, ଏଇଟା ସିକ୍ସ ସିଟର ହେଇଯିବ, ଦୁଇଟା ଚେୟାର ଏକ୍ସଟ୍ରା ଆସିବ। ସେଠି ସିକ୍ସ ସିଟର ମାର୍ବଲ ଅଛି, ଦେଖନ୍ତୁ। ଏଇଟା ବି ବିକ୍ରି ହେଇଯାଇଛି।
ଇଏ କେତେରେ ଗଲା ଭାଇ?
ଏଇଟା ଆପଣଙ୍କର ଯାଇଛି 48ରେ।
48,000।
ହୁଁ।
ଆଉ ଖଟ ଏଠି ଆପଣ ଦେଖିପାରୁଥିବେ ଭିତରେ ଅଛି। ଭାଇ, ବ୍ରାଣ୍ଡେଡ଼ ଖଟ କେତେ କ'ଣ ଆରମ୍ଭ?
40% ଡିସକାଉଣ୍ଟ।
ଇଏ ରାସନରେ ସବୁ?
ହଁ।
ଏ ଆପଣ ଦେଖେଇଥିଲେ ଭାଇ ଟିକେ ଟେକି, କ'ଣ ଷ୍ଟୋରେଜ୍ ଅଛି।
ହଁ, ଏଇ ଷ୍ଟୋରେଜଟା ଏଇଟା ଦେଖନ୍ତୁ, କେତେ ହ୍ୱାଇଟ୍ କଲର୍ ପିୟୁର।
ହ୍ୱାଇଟ୍ ବ୍ରାଉନ୍ ଆପଣ ରହିଯିବ।
ବଢ଼ିଆ ଡିଜାଇନଟା ଅଛି।
ମ୍ୟାଟେରିଆଲ ଲାଗିଛି, ଫୁଲ୍ ଷ୍ଟୋରେଜ୍, ହାଇଡ୍ରୋଲିକ୍ ଷ୍ଟଡ୍ ସାଙ୍ଗରେ ଆପଣଙ୍କୁ ମିଳିବ।
ୱାନ୍ ଇୟର୍ ୱାରେଣ୍ଟି ସହିତ।
ଇଏ ରେଟ୍ କେତେ ଅଛି?
40% ଡିସକାଉଣ୍ଟ ସହିତ ଏଇଟା ଆପଣଙ୍କୁ ଆସିବ ଫାଇନାଲ୍ ସେଇ 42 କି କେତେ ଆସିବ ଏଇଟା।
ଗଦି ସାଙ୍ଗରେ ନେଲେ କେତେ କ'ଣ ପଡ଼ିବ?
ଗଦି ଆପଣଙ୍କ ଉପରେ ଡିପେଣ୍ଡ କରେ, କେତେ ଲୋକ ମାନେ କାହାର କାହାର ବଜେଟ୍ ଅଛି। କିଏ 30,000 ଟଙ୍କିଆ ଗଦି ନେଉଛନ୍ତି, କିଏ 10,000 ବାଲା ଗଦି ଖୋଜୁଛନ୍ତି। ତ ଗଦି ଉପରେ ଆମେ କହିପାରିବୁନି, ଆଉ ପୁରା ସେଟ୍ର ରେଟ୍ ବି ଆମେ କହିପାରିବୁନି। ଯେମିତି କିଏ ଧରନ୍ତୁ କହିଦେବ ଯେ ମୁଁ 30,000 ଟଙ୍କା ବାଲା ଗଦି ନେବି, ଖଟଟା ନେବି 40,000 ଟଙ୍କିଆ। ଜଣେ ଜଣେ ଅଛନ୍ତି, ଦେଖନ୍ତୁ, ଏଇଟା ପ୍ରିମିୟମ୍ ଖଟ ଏଇଟା ଗୋଟେ।
ହଁ, ଏଇଟା କେତେ ଆସିବ?
ଏ ଖଟ ବି ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି।
ଏ ଖଟଟା ଆପଣଙ୍କର ଗଲା 55ରେ ଗଲା।
55,000।
ହଁ, 55 ଗଲା। ତା ସହିତ ଏଇ ମ୍ୟାଟ୍ରେସଟା ନେଇଥିଲେ, ଏଇ ମ୍ୟାଟ୍ରେସଟା ଥିଲା 20,000 ଟଙ୍କା ଡିସକାଉଣ୍ଟ ସହିତ।
ହୁଁ ହୁଁ ହୁଁ
ସିଏ ନେଲେ ଗୋଟେ 30,000 ଟଙ୍କାର ମ୍ୟାଟ୍ରେସ୍ ନେଲେ। ତ କାହାର କେମିତି ଚଏସ୍, ଆମେ ତ ସେମିତି କହିପାରିବୁନି ନା।
ଶାଗୁଆନ ଖଟ ଭାଇ ତଥାପି ଆମର କହିବା କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଶାଗୁଆନ ଅଛି 25,000।
25,000 ଟଙ୍କା।
ସେଇଠି ଦେଖନ୍ତୁ।
ୱିଦାଉଟ୍ ହେଡ୍ ବକ୍ସ ନା?
ହଁ।
ଇଏ ଷ୍ଟୋରେଜ୍ ରହିବ ନା ରହିବନି?
ନା, ୱିଦାଉଟ୍ ଷ୍ଟୋରେଜ୍ ଏଇଟା।
ୱିଦାଉଟ୍ ଷ୍ଟୋରେଜ୍ ବାଲା 25,000 ଶାଗୁଆନ କାଠରେ।
ହଁ।
ଶାଗୁଆନ କାଠଟା କୋଉଟା କୋଉଟା ରହିବ? ହେଡ଼୍ଟା ରହିବ ଆଉ ତାପରେ?
ସବୁ ରହିବ ତା ଦେହରେ।
ଟୋଟାଲ ଶାଗୁଆନ କାଠ ରହିବ।
ଶାଗୁଆନ ରହିବ, କିନ୍ତୁ ଏ ବଟମ୍ ରହିବନି, ଏ ବଟମ୍ ରହିବନି କି ଉପରେ ଯୋଉ ପଟା ପଡୁଛି ସେଟା ପ୍ଲାଏର ରହିବ।
ସେଟା ପ୍ଲାଏ।
ହଁ, ଏ ବଟମ୍ଟା ଶାଳ ବଟମ୍ ଦିଆହୁଏ।
ଆଉ ହେଡ୍ ବକ୍ସ ବାଲା ଏଠି ସବୁ ଅଛି। ହେଡ୍ ବକ୍ସ କେତେ ଟଙ୍କା ଷ୍ଟାର୍ଟିଂ?
ହେଡ୍ ବକ୍ସ ବର୍ତ୍ତମାନ ଯାହା ନେବେ 50,000 କରିବି।
50,000?
ହଁ।
ସବୁ ତ କିଙ୍ଗ ସାଇଜ୍ ଅଛି ନା?
ହୁଁ।
ଆଉ ଫିନିସିଂ ହେଇକି ଅଛି, ଆପଣ ଯେମିତିଆ ଡିଜାଇନ୍ ଦେଖେଇବେ।
କେତେ ମୋଟା କାଠ ଦେଖନ୍ତୁ, ଆପଣ ନିଜେ ମୋଟାଟା ଚେକ୍ କରିପାରିବେ, ମୋଟା କାଠ।
ଇଏ ଭାଇ କେତେ ଆସିବ ରେଟ୍?
ଏଇଟା 50,000 ଆସିବ।
50,000। ଇଏ
ଏଇଟା 50, ୱିଦାଉଟ୍ ହେଡ୍ ବକ୍ସ ଯେଉଁ ମଡେଲ ବି ନେବେ ଆପଣଙ୍କର 45 ପଡ଼ିବ।
ଶାଗୁଆନ କାଠରେ ବି ଫାଇନାନ୍ସ ହେଉଛି ଭାଇ, ଯେଉଁ ଲୋକାଲ ମାଟି?
ହଁ, ସେ ତ ଫାଇନାନ୍ସ ହେଇଛି। ସେ ମୟୂର ଖଟଟା ଫାଇନାନ୍ସରେ ନେଇଛନ୍ତି।
ଏଗୁଡ଼ା ସବୁ ଫାଇନାନ୍ସ?
ସବୁ ଫାଇନାନ୍ସ ସବୁ।
ବ୍ରାଣ୍ଡେଡ୍ ନିଅନ୍ତୁ, ପ୍ରାୟ ସବୁ 90
ସବୁ ଫାଇନାନ୍ସ। ଦେଖନ୍ତୁ, କେତେ ସାରା ଷ୍ଟକ୍ ରଖିଛି ମୁଁ, ଏ ସବୁ ଫାଇନାନ୍ସ ହବ।
ସବୁ ଫାଇନାନ୍ସ ହେବ। ଏଠି ଶାଗୁଆନ କାଠର ଅଲଗା ଅଲଗା ଡିଜାଇନ୍ ଆପଣ ଦେଖିପାରୁଥିବେ, ରାଉଣ୍ଡ ସେପ୍ ବାଲା, ସ୍କୋୟାର ବାଲା, ଆଉ ସବୁତକ ଆପଣଙ୍କର କିଙ୍ଗ ସାଇଜ୍ ଅଛି। ଆଉ ଏଇଟା ଭାଇ ବଜେଟ୍ କେତେ ଅଛି?
କୋଉଟା କହିଲେ?
ଏଇଟା।
ଖଟଟା ତ?
ହୁଁ।
ଏଇ ଖଟଟା ହେଉଛି 48 ଆର ପ୍ରାଇସ୍। ଆପଣ ମୋର ପୁରୁଣା ଭିଡ଼ିଓ ଯୋଉଟା ବି ଦେଖନ୍ତୁ, ଏଇଟା ଫିକ୍ସ ପ୍ରାଇସ୍, ଏଇଟା 48 ଅଛି। ଆଗାମୀ ବର୍ଷରେ ବି ତାକୁ 48 ହିଁ ରଖିବି।
ଇଏ ଭାଇ ରାସନଟାର କେତେ କ'ଣ ଆସିବ?
ଇଏ 40% ଡିସକାଉଣ୍ଟରେ ଆପଣଙ୍କୁ ଆସିବ, ଏଇଟା ଆସିବ ଆପଣଙ୍କୁ 32,000 ଟଙ୍କା ଏ ଖଟଟା।
32,000?
ହଁ।
ହାଇଟ୍ ବି ଲୋ ଅଛି।
ହଁ, ହାଇଡ୍ରୋଲିକ୍ ବି ଅଛି।
ହାଇଡ୍ରୋଲିକ୍ ବି।
ଆଉ ଷ୍ଟୋରେଜ୍, ସଫିସିଏଣ୍ଟ ଷ୍ଟୋରେଜ୍ ପାଇବେ। ଏଇଟା ଦେଖନ୍ତୁ, ଇଏ ଗୋଟେ ରାସେଣ୍ଟର, ଏଇଟା 5 ଫୁଟିଆ ଖଟଟା। ଏଇଟା ଆପଣଙ୍କୁ, ଏଇଟା ୱିଦାଉଟ୍ ବକ୍ସରେ ଅଛି, ଆପଣଙ୍କୁ ଏଇଟା 20,000 ଟଙ୍କାରେ ଦେଇଦେବି।
20,000 ଟଙ୍କା?
ହଁ।
ଇଏ କୁଇନ୍ ସାଇଜ୍ ନା କ'ଣ?
30,000 ଟଙ୍କାରେ ମ୍ୟାଟ୍ରେସ୍ ସହିତ ଦେଇଦେବି।
30,000 ମ୍ୟାଟ୍ରେସ୍?
ମ୍ୟାଟ୍ରେସ୍ ସହିତ ଦେଇଦେବି।
ଏ ବ୍ଲୁ ମୁନ୍ ଫର୍ଣ୍ଣିଚର ଆମେ ଦେଖିଲେ ସବୁତକ ଆମର କହିବା ଫର୍ଣ୍ଣିଚର। ଆହୁରି ଆଉ କେଉଁ କେଉଁ ଫର୍ଣ୍ଣିଚର ଆସିବାର ଅଛି ଭାଇ?
ଆଗକୁ ଆହୁରି ବହୁତ ସାରା ଏଗୁଡ଼ା କିଛିଟା। ଏ ଦେଖନ୍ତୁ, ଇଏ ଖଟ ଗୋଟେ ପ୍ୟାକେଟରେ ଅଛି, ଏଇଟା ଖୋଲା ହେଇନି, ଏଇଟା ବିକ୍ରି ହେଇଗଲାଣି।
ବିକ୍ରି ହେଲା?
ହଁ।
ସ୍ପେସ୍ ଏଜ୍ର ନା?
ସ୍ପେସ୍ ଏଜ୍ର ଆସୁ ଆସୁ ପଳେଇଲା।
ଆଉ କ'ଣ କହିବା ଭାଇ, ନୂଆ ନୂଆ କ'ଣ ଆଣିବେ?
ନୂଆ ନୂଆ ଆହୁରି ଏଇ ସ୍ପେସ୍ ଏଜ୍ର କିଛିଟା ଏଇନା ଖଟ ଆସିବ। ରାସେଣ୍ଟର ସରିଲା ପରେ ସବୁ ଯାକ ସ୍ପେସ୍ ଏଜ୍ର ଏବେ ସବୁ ନୂଆ ମଡ଼େଲ ସବୁ ଆସିଛି, ବଢ଼ିଆ ବଢ଼ିଆ ଡିଜାଇନର, ସେଗୁଡ଼ା ସବୁ ଆସିବ। ସେ ଟିକେ ରେଟ୍ ବି ତାର ଟିକେ ରିଜନେବଲ୍ ରେଟ୍ ଅଛି। ବାକି ଏ ଡାଇନିଂ ଗୁଡ଼ା ଆସିବ ଏବେ। ଡାଇନିଂ ଇଏ ବି ସ୍ପେସେସ୍ କମ୍ପାନୀର ଏ ଡାଇନିଂ ଗୁଡ଼ାକ।
ଆଉ ଆପଣ ବଜେଟ୍ ଭିତରେ ବି ଦରକାର, ଫାଇନାନ୍ସ ବି ହେଉଥିବା ଦରକାର, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେଉଥିବା ଦରକାର, ଅଲ୍ ଓଭର ଡେଲିଭରି। କେତେ ଦିନ ଭିତରେ ଭାଇ ଆମର କହିବା ବୁକିଂ କରିବାର କେତେ ଦିନ ଭିତରେ ମିଳିଯିବ ଫର୍ଣ୍ଣିଚର?
ଯଦି ମୋ ପାଖରେ ଆଭେଲେବଲ୍ ଅଛି ତ ଇମିଡ଼ିଏଟଲି ଆପଣ ନେଇକି ଯାଇପାରିବେ। ଯଦି ପିଲା ଆଭେଲେବଲ୍ ଅଛନ୍ତି, ତାହେଲେ ଇମିଡ଼ିଏଟଲି ମୁଁ ଡେଲିଭରି ଦେଇଦେବି। ଯେମିତି ଏ ଦେଖନ୍ତୁ, କେତେଟା ଜିନିଷ ବୁକିଂ ଅଛି, କାହାର 2 ତାରିଖ ଯିବ, କାହାର 5 ତାରିଖ ଯିବ।
ତ ସେଇ ରେଟ୍ରେ ବି ମୁଁ ଦିଆହେଉଛି। ଆଉ ନହେଲେ ଯେଉଁମାନେ ଅର୍ଡ଼ର ରହୁଛି, ଖାସ କରି ସୋଫା ଆମର ମ୍ୟାନୁଫ୍ୟାକ୍ଚରିଂ ହେଇଯାଉଛି, ୱାନ୍ ୱିକ୍ ଭିତରେ ମୁଁ ଡେଲିଭରି କରିଦେବି ବନେଇକି।
ଗୋଟେ ସପ୍ତାହ ଭିତରେ?
ଗୋଟେ ସପ୍ତାହ ଭିତରେ ବନେଇକି ଦେଇଦେବି। ଖଟଟା ବର୍ତ୍ତମାନ ଯେହେତୁ ବର୍ଷା ଦିନ, ଖଟ ଟିକେ ଟାଇମ୍ ଲାଗିବ। ଖଟ ମୋ ପାଖରେ ଯାହା ଷ୍ଟକ୍ ଅଛି କି ମୋର ଗୋଦାମରେ ବି ଯାହା ଷ୍ଟକ୍ ଥିବ, ସେଇଟା ମୁଁ ଦେଇଦେବି। ଆପଣ ଯଦି ନୂଆ କିଛି ବନେଇକି ଇଏ କଲେ, ତାହେଲେ ଟିକେ ଟାଇମ୍ ଲାଗିବ ସେଇଟା।
ବାଟଟା ଭାଇ କହୁଛନ୍ତି, ଲୋକମାନେ କେମିତି ଆସିକି ପହଞ୍ଚିବେ ଏଠି?
ବର୍ତ୍ତମାନ ଯିଏ ବି ଆସିବେ, ନଖରା, କଟକ ଆଉ ଭୁବନେଶ୍ୱର ମଝିରେ ଅଛି ନଖରା ଛକ। ନଖରା ଛକ ଯଦି ଜାଣିପାରିବେନି, ସମ୍ ହସ୍ପିଟାଲ ନୂଆ ପାର୍ଟ 2ଟା ତିଆରି ହେଇଛି, ସେଇଠି ଆସି କାହାକୁ ବି ପଚାରିଦେବେ ଯେ ବୁଲେଟ୍ ସୋରୁମଟା, ରୟାଲ ଏନଫିଲ୍ଡ ସୋରୁମଟା କେଉଁଠି, ସେମାନେ କହିଦେବେ। ରୟାଲ ଏନଫିଲ୍ଡ ସୋରୁମକୁ ଲାଗିଛି ମୋ ଦୋକାନଟା ପୁରା।
ବଜାଜ ସୋରୁମ୍ ଉପରଟା ନାଇଁ କି?
ରୟାଲ ଏନଫିଲ୍ଡ ସୋରୁମ ପାଖରେ ବଜାଜ ସୋରୁମ, ବଜାଜ ସୋରୁମ ଉପର ଫ୍ଲୋରଟା ହେଉଛି ସୋଫା ସୋରୁମ।
ରବିବାର ବି ଖୋଲା ରହୁଛି?
ହଁ, ସଣ୍ଡେ ବି ଖୋଲା।
କେତେଟା କେତେଟା ଭାଇ?
ସକାଳ 10ଟାରୁ ରାତି 8ଟା।
ଏ ନମ୍ବର ଆପଣ ଅଲରେଡ଼ି ଦେଇଦେଇଛି। ଯେଉଁମାନେ ଚାହୁଁଛନ୍ତି, ବାହାଘର ସିଜନ୍ ତ ପୁଣି ଷ୍ଟାର୍ଟ ହେଇଗଲାଣି, ଯେଉଁମାନେ ଚାହୁଁଛନ୍ତି ଫର୍ଣ୍ଣିଚର ହରିକା ସବୁ ଫାଇନାନ୍ସରେ ନେବା ପାଇଁକା, ଆପଣ କହିବା ମଲ୍ଟିପୁଲ୍ ଜିନିଷ ବି ଏକା ସାଙ୍ଗରେ ନେଇପାରିବେ। ତା ସାଙ୍ଗରେ ଆପଣ କହିବା
ମଲ୍ଟିପୁଲ୍ ଜିନିଷ ନେଲେ କ'ଣ କି ଆପଣଙ୍କୁ ଗାଡ଼ି ଭଡ଼ାଟା କମ୍ ପଡ଼ିବ।
କାରଣ ଗାଡ଼ି, ଛୋଟ ଗାଡ଼ିରେ ଆପଣ ଗୋଟାଏ ଜିନିଷ ଫ୍ରି ବି ହେଇପାରେ।
ମେ ବି ଗାଡ଼ି ଭଡ଼ା ଫ୍ରି ବି ହେଇପାରେ।
ସେଇଟା ଆପଣ ବସିକି କଥା ହେବେ। ଆଉ ଗୋଟେ କଥା, ସବୁ ଭେରାଇଟି ପ୍ରଡ଼କ୍ଟ ମିଳୁଛି, ବ୍ରାଣ୍ଡେଡ଼ ମିଳୁଛି, ଲୋକାଲ୍ ମେଡ଼୍ ମିଳୁଛି। ତା ସାଙ୍ଗେ ଲୋକାଲ୍ ମେଡ଼୍ ପ୍ରିମିୟମ୍ ମିଳୁଛି, ବ୍ରାଣ୍ଡେଡ଼ ବି ଆପଣଙ୍କୁ ଜବରଦସ୍ତ କ୍ୱାଲିଟିର ଦେଖିବା ପାଇଁ ମିଳୁଛି ଏଠି ପ୍ରଡ଼କ୍ଟ ଆମର blue Moon sofa and furniture. ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆମର ହେଲୁ ଜୟ ଜଗନ୍ନାଥ।